ଏଥିରେ ବି ମିରର ୱାର୍କ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୋତେ ଦିୱାଲି ପାଇଁ ଆଉ ଦଶହରା ପାଇଁ କିଛିଟା ଅର୍ଡ଼ର ମିଳିଥିଲା। ନବରାତ୍ରି ଏବେ ଚାଲିଛି ଆଉ ମୋର ଓଡ଼ିଶାରୁ ଅର୍ଡ଼ର ଆସିଥିଲା, ତିନିଟା ଅର୍ଡ଼ର ଆସିଥିଲା। ସେଥିରୁ ଆଜି ମୁଁ ଦୁଇଟା କୋରିୟର କରୁଛି। କରିବା ପୂର୍ବରୁ ଭାବିଲି ଥରେ ଭିଡ଼ିଓ କରିକି ଦେଖେଇଦେବି ବୋଲି। ଦୁଇଟା, ଗୋଟେ ଥିଲା ନବରାତ୍ରି ବାଲା ଡ୍ରେସ୍। ଏଇଟା ହେଉଛି ଯେଉଁଟା କ'ଣ କୁହନ୍ତି, ଗରବା, ଗରବା କୁହନ୍ତି ଟି, ଗରବା ନା, ସେ ଗରବାରେ ପିନ୍ଧିବା ପାଇଁ, ଯେଉଁ ଦାଣ୍ଡିଆ ଖେଳ ପାଇଁ। ଆଉ ଏଇଟା ଏମିତି ଦଶହରା ଦିନ ପାଇଁ ଅର୍ଡ଼ର ଆସିଥିଲା। ତ ଦୁଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ହିଁ ମୁଁ ତାକୁ ଡେଲିଭର କରିବି। ତ ତା ପୂର୍ବରୁ ଭିଡ଼ିଓରେ ଥରେ ଦେଖେଇଦେବି ଡ୍ରେସ୍ଟା କେମିତି ହେଇଛି। ଆଉ ଏଇ ଡ୍ରେସ୍ଟା ଯେଉଁ କଷ୍ଟମରର, ସେ କଷ୍ଟମରକୁ ମୁଁ ଆଗକୁ ଆସିଲୁ, କଷ୍ଟମରକୁ ମୁଁ ଫଟୋ ବି ପଠେଇଥିଲି। କଷ୍ଟମରକୁ ବହୁତ ପସନ୍ଦ ଆସିଛି। ବାକି ପିନ୍ଧିଲା ପରେ ଜଣାପଡ଼ିବ। ଏଇଟା ମୁଁ ଥରେ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗ୍ରୀନ୍ କଲର୍ ଆଉ ଗୋଲ୍ଡେନ୍ କଲର୍ର ଲେସ୍ ଲାଗିଛି, ତା ସାଙ୍ଗରେ ମିରର ବି ଲାଗିଛି ଆଉ ତା ସାଙ୍ଗରେ ଷ୍ଟୋନ୍ ୱାର୍କ ବି ହେଇଛି। ପାଖକୁ ଆସି ଦେଖେଇ ଟିକେ, ପାଖକୁ ଆସେ। ଏଇଠି ସବୁ ମିରର ୱାର୍କ ହେଇଛି ତା ସାଙ୍ଗରେ, ବହୁତ ସୁନ୍ଦର ଲାଗୁଛି। ରିଅଲରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ଡ୍ରେସ୍ରେ ଏଠି ମିରର ୱାର୍କ ହେଇଛି। ଆଉ ଏଇ ଯେଉଁ କପଡ଼ାଟା, ଏଇଟା ହେଉଛି ରୟାଲ ସିଲ୍କ, ରୟାଲ ସିଲ୍କ ଏଇଟା। ଆଉ ଏହାର ବ୍ୟାକ୍ଟା ବହୁତ ପୁରା ଡିପ୍ କରିଛି, କାହିଁକିନା କଷ୍ଟମରର ନିଡ଼୍ ଥିଲା ଡିପ୍ ବାଲା ବ୍ୟାକ୍ କରିବା ପାଇଁ, ତ ଡିପ୍ ବି କରିଛି। ଆଉ ବାକି ଫ୍ରଣ୍ଟରେ କେବଳ ମିରର ଲଗେଇଛି ଆଉ ସାଇଡ଼୍ରେ ଲେସ୍ ଲଗେଇଛି। ଦେଖେଇ ଦେଉଛି ପୁରାଟା, ଦେଖିଲି ପୁରା ଆସୁଛି ତ। ଆଉ ଆର ଓନିଟା ଦେଖେଇ ଦେଉଛି। ସବୁଠୁ ବେଷ୍ଟ ମୋତେ ଲାଗୁଛି ଓନିଟା। ଆଉ ଏଇଟା କଷ୍ଟମରକୁ ତିଆରି କରି ଦେଲା ପରେ ମୁଁ ମୋ ନିଜ ପାଇଁ ବି ଗୋଟେ ତିଆରି କରିବି ଏଇଭଳିଆ, ପୁରା ସେମ୍ ଟୁ ସେମ୍ ତିଆରି କରିବି। ପାଖକୁ ଆଣି ଟିକେ ଦେଖିବି। ଏଇଟା ସିମ୍ପଲ୍, ଏଥିରେ ଆଉ ଷ୍ଟୋନ୍ ୱାର୍କ କଲିନି, କେବଳ ଏଠି ମିରର ୱାର୍କ ହେଇଛି ଆଉ ତା ସାଙ୍ଗରେ ଲେସ୍ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି। ଓନିଟା ପୁରା ଆସୁଛି ତ? ପୁରା ଦେଖାଯାଉଛି। ଏଇଟା ଗୋଟେ ହେଲା। ନେକ୍ସଟ ହେଉଛି, ଏଇଟା ହେଉଛି କ'ଣ ପାଇଁ, ଦାଣ୍ଡିଆ ପାଇଁ। ତ ଦାଣ୍ଡିଆ ପାଇଁ ପୁରା ପ୍ରପର ନବରାତ୍ରି ଡ୍ରେସ୍। ଏଥିରେ ବି ମିରର ୱାର୍କ ହେଇଛି। ପାଖକୁ ଟିକେ ନେଇ ଆସେ। ଦେଖିପାରୁଥିବେ, ଲେସ୍ଟା ବହୁତ ସୁନ୍ଦର ଲାଗୁଛି ଆଉ ତା ସାଙ୍ଗରେ ମିରର ୱାର୍କ ହେଇଛି ଏଠି ହେଇଛି, ତା ସାଙ୍ଗରେ ଗୋଲ୍ଡେନ୍ ଲେସ୍ ବି ଲାଗିଛି। ଏଇଟା ହେଉଛି ତାର ଘେର। ପୁରା ଆଗ ପଛ ସବୁ ଯାକ ସମାନ ହେଇଛି। ଆଉ ତା ସାଙ୍ଗରେ ଏଇଟା ହେଉଛି ତାର ବ୍ଲାଉଜଟା। ବ୍ଲାଉଜଟା ଟିକେ ଭଲ ଭାବରେ ଦେଖେଇଦିଏ। ଏଇଟା କଉଡ଼ି କାମ ହେଇଛି, ଏଇଟା ବେକରେ ବନ୍ଧା ହେବ ଆଉ ତା ସାଙ୍ଗରେ ହାତରେ ଲେସ୍ ଲାଗିଛି। ଏଥିରେ କେବଳ ଲେସ୍, ମିରର, ତା ସାଙ୍ଗରେ କଉଡ଼ି। ଆଉ ଏଇଟା କପଡ଼ା ହେଉଛି ଏହାର ସଟିନ୍ ସିଲ୍କ। ବାକି କଷ୍ଟମର ପିନ୍ଧିଲା ପରେ ସେ କହିବ କେମିତି ଲାଗୁଛି କ'ଣ ନାହିଁ। ଦେଖିଲି ତ, ହାତଟା ଦେଖିଲି। ତା ସାଙ୍ଗରେ ଏଇ ଯେଉଁ କଷ୍ଟମରଟା, ତାଙ୍କର ଫାଷ୍ଟ ଅର୍ଡ଼ର ଯେହେତୁ, ତ ଫାଷ୍ଟ ଅର୍ଡ଼ରରେ ମୁଁ କିଛି ନା କିଛି ଫ୍ରି ଗିଫ୍ଟ ଦିଏ। ଆଗରୁ ବି ମୁଁ ସର୍ଟରେ ଛାଡ଼ିଛି, ଦେଖିଥିବେ। ତ ମୁଁ ଏଇ ସ୍କ୍ରଞ୍ଚି ଦେଉଛି, ଏଇଟା ମୋ ତରଫରୁ ତାଙ୍କୁ ଫ୍ରି ଗିଫ୍ଟ ଦେଉଛି। ଆଉ ତା ସାଙ୍ଗରେ ଏଇଟା ଯେହେତୁ ବ୍ୟାଗ୍ଟା ମୁଁ ଡିପ୍ କରିଛି, ତ ଏଇଟା ଲଟକନଟା ମୁଁ ଏକ୍ସଟ୍ରା କରିଦେଇଛି। ଯଦି ଚାହିଁବେ ଭବିଷ୍ୟତରେ ବି ୟାକୁ ଲଗେଇ ପାରିବେ। ତ ଏଇ ଜିନିଷଟା, ଏଇ ଦୁଇଟା ଜିନିଷ ମୋ ତରଫରୁ ଫ୍ରି ଗିଫ୍ଟ ରହିବ। ଆପଣମାନେ ବି ଯଦି କେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କାହିଁକିନା ଆଗକୁ ଏବେ ପୂଜା ପର୍ବ ଲାଗି ରହିଛି। ଏବେ ରହିଯା ଧନ। ଏବେ ନବରାତ୍ରି, ତାପରେ କ'ଣ ଅଛି, କୁମାର ପୂର୍ଣ୍ଣିମା ଅଛି ନା, କୁମାର ପୂର୍ଣ୍ଣିମା, ତାପରେ ଅଛି ଦିୱାଲି ଅଛି, ତାପରେ କ'ଣ ଅଛି, ପ୍ରଥମାଷ୍ଟମୀ ଆସୁଛି, ନୂଆବର୍ଷ, ଏମିତି ତା ପଛକୁ ତା ପଛ ଲାଗି ରହିଛି। ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଯାଇକି DM କରନ୍ତୁ। ତ ମୋର ଫାଷ୍ଟ ଅର୍ଡ଼ର ଡେଲିଭରି ଚାର୍ଜେସ୍ ମୁଁ ରଖୁନି, ଫ୍ରି ରହୁଛି। ଆଉ ତା ସାଙ୍ଗରେ ସରପ୍ରାଇଜ୍ ଫ୍ରି ଗିଫ୍ଟ ରହୁଛି। ଆଉ ବାକି ଯାହା ଜାଣିବାର ଅଛି, ମୋତେ ଇନଷ୍ଟାଗ୍ରାମରେ ଯାଇକି DM କରନ୍ତୁ।
ଦୁଇଟା ଯାକ ଡ୍ରେସ୍ରେ ବହୁତ ସାରା କାମ ହେଇଛି, ସେଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଗୋଟେ ସପ୍ତାହ ଭିତରେ ଦୁଇଟା ଯାକ ଡ୍ରେସ୍କୁ ରେଡ଼ି କରିଦେଇଥିଲି। ଆଉ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ନିଜ ହିସାବରେ ନିଜ ଡିଜାଇନ୍ କଷ୍ଟମାଇଜ୍ କରିପାରିବେ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଫାର୍ଷ୍ଟ ଅର୍ଡ଼ରରେ ମୋ ତରଫରୁ କିଛି ନା କିଛି ଫ୍ରି ସରପ୍ରାଇଜ୍ ଗିଫ୍ଟ ରହିବ ଆଉ ତା ସାଙ୍ଗରେ ଡେଲିଭରି ଚାର୍ଜେସ୍ ବି ଫ୍ରି ରହିବ। ତ ଆଉ ବାକି ଡିଟେଲ୍ସ ପାଇଁ ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି DM କରନ୍ତୁ। ଇନଷ୍ଟାଗ୍ରାମ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
Party, function, wedding, pre wedding, reception, birthday, baby shower, ତ ସବୁ ଟାଇପ୍ର ଡ୍ରେସ୍ ଆପଣମାନେ ନିଜ ହିସାବରେ 100% କଷ୍ଟମାଇଜ୍ କରିପାରିବେ। ଫେଷ୍ଟିଭାଲ୍ ସିଜନ୍ ଏବେ ଷ୍ଟାର୍ଟ ହେଇଛି, ତ କଲର୍ କମ୍ବିନେସନ୍ ସହିତ ସବୁ ସାଇଜ୍ର ଡ୍ରେସ୍ ଆପଣ ନିଜେ କଷ୍ଟମାଇଜ୍ କରିପାରିବେ, ଆଉ ସେଇଟା ବି ବହୁତ କମ୍ ପ୍ରାଇସ୍ରେ। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଆପଣମାନେ DM କରନ୍ତୁ ଆଉ ନିଜ ଚଏସ୍ର କଷ୍ଟ୍ୟୁମ୍କୁ ଆପଣ ଏନ୍ଜୟ କରନ୍ତୁ। ଏଠି ଦେଖିପାରୁଥିବେ, ମୋର ଡ୍ରେସ୍ ପ୍ୟାକିଂ ସରିଯାଇଛି ଆଉ ମୁଁ ଏଠି ଡେଲିଭରି ବୟ ବି ପ୍ୟାକିଂ କରୁଛି। ଆଉ ତା ସାଙ୍ଗରେ ଏଇଟା ପାଖାପାଖି 24 ଆୱାର ଭିତରେ ହିଁ କଷ୍ଟମର ପାଖରେ ପହଞ୍ଚିଯିବ। ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ ମୋର ଆଗକୁ ଆଉ କ'ଣ ସବୁ ଅର୍ଡ଼ର ଥିଲା ଆଉ କେଉଁ ଟାଇପ୍ର ଡିଜାଇନ୍ ଡ୍ରେସ୍ ମୁଁ ତିଆରି କରିଛି। ତ ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତା ସାଙ୍ଗରେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ।
ତ ଆଗକୁ ଏମିତି ମୋ ପାଖରେ ବହୁତ ଅର୍ଡ଼ର ଅଛି। ଆଉ ଗୋଟେ ପରେ ଧନ, ରହିଯା, ରହିଯା, ତାକୁ ଟିକେ ଉପରକୁ ଉଠେଇଦେ, ପଚ ମାରିଦେ।